ଆଗକୁ ପାର୍ବଣ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଚାନ୍ଦା ଆଉ ସାଉଣ୍ଡକୁ ନେଇ କଟକଣା ରହିଛି। ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ନିଶା ମାଫିଆ ଓ ଚୋରା ନିଶା କାରବାର ଉପରେ କେମିତି ଲାଗିବ ଲଗାମ, ସେ ନେଇ ପ୍ରସ୍ତୁତି କରାଯାଇଛି। ମାଓ ହିଂସାଠୁ ଆରମ୍ଭ କରି ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ରୋକିବା ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର।
ଆଗକୁ ପାର୍ବଣ, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ରହିବ ତାହା ବି ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ହୋଇ ଛିଡ଼ା ହେଇଛି। ଗୋଟିଏ ପଟେ କୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଏବଂ ଅନ୍ୟପଟେ ଆଇନ ଶୃଙ୍ଖଳାକୁ ମୁକାବିଲା କରିବା ପାଇଁ ଚ୍ୟାଲେଞ୍ଜ। ଆମେ ସିଧା ଯିବା, ଆମ ସହିତ ଅଛନ୍ତି ଲ ଆଣ୍ଡ ଅର୍ଡ଼ର ଏଡିଜି ଅଛନ୍ତି, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା ସଞ୍ଜୟ କୁମାର ସାର୍ଙ୍କ ଠାରୁ। ସାର୍, କ'ଣ କହିବେ? ପୂଜା ମୁଣ୍ଡ ଉପରେ ତ ବଡ଼ କଥା ହେଉଛି କି କୋର୍ଟଙ୍କର ଗୋଟେ କଡ଼ା ନିର୍ଦ୍ଦେଶ ବା ତାଗିଦ ଆପଣ କହିପାରନ୍ତି, ଏଇଟାକୁ କେମିତି କାର୍ଯ୍ୟକାରୀ ହେବ? କାରଣ ଚାନ୍ଦା ଏଗୁଡ଼ା ସବୁ ଗୋଟେ ବଡ଼ ମୁଦ୍ଦା ହେଇ ଠିଆ ହେଉଛି।
ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ପୂଜାର ଫେଷ୍ଟିଭ୍ ସିଜନ୍ ସବୁ ଆରମ୍ଭ ହେଲା। ଏଇଟା ଜେନେରାଲି ଆପଣ ଦେଖିଥିବେ କି ଗଣେଶ ପୂଜାରୁ ଆମର ପୂଜାର ସେସନ୍ ଆରମ୍ଭ ହୁଏ, ଯେ କି କଣ୍ଟିନ୍ୟୁଅସ୍ ମାସେ 2 ମାସ ପର୍ଯ୍ୟନ୍ତ ଯିବ। ଦଶହରା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଯିବ। ସେଥିପାଇଁ ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ। ଏଇଟା ସବୁ ପୂଜା ଯେ ହୁଏ ସେ ଜନମାନସ ପାଇଁ ହୁଏ, ଲୋକ ଖୁସିରେ ଆସନ୍ତି, ଗୋଟେ ରିଲିଜିୟସ୍ ୱେଭ୍ ଥାଏ, ବହୁତ କିଣା ବିକ୍ରି ବି କରନ୍ତି, ଲୋକଙ୍କୁ ଗୋଟେ ସୁନ୍ଦର ଲାଗେ, ପରିବାର ସହ ସେ ବୁଲାବୁଲି କରିବାକୁ ଯାଆନ୍ତି। ଏଇ ମଝିରେ କେତେ ଆଣ୍ଟି ସୋସିଆଲ୍ସ କିମ୍ବା କମ୍ୟୁନାଲ୍ ଏଲିମେଣ୍ଟସ୍ ଯେଉଁ ହୁଅନ୍ତି, କେତେବେଳେ ଚାହାନ୍ତି କୌଣସି ଡିଷ୍ଟର୍ବାନ୍ସ କରିବାକୁ। ପୁଲିସର ମେନ୍ କାମ ହେଲା କି ଲ ଆଣ୍ଡ ଅର୍ଡ଼ର ଆମେ କେମିତି ମେଣ୍ଟେନ୍ କରିବୁ, ସେ ସମୟରେ କୌଣସି କ୍ରାଇମ୍କୁ ହେବାକୁ ଦେବୁ ନାହିଁ। ଯଦି କିଏ ଉତ୍ପାତ ହେଉଛନ୍ତି ତାଙ୍କୁ ଧରିକି ଆମେ ୱିଦିନ୍ ପରଭ୍ୟୁ ଅଫ୍ ଲ ଆମେ ଆଣିବୁ। ଏ ଯେତେବେଳେ ପ୍ରୋସେସନ୍ ଆମର ହୁଏ, ଲୋକ ବାହାରନ୍ତି, ଭିଡ଼କୁ ବାଜେ, ବାଜା ବାଜେ, କେତେବେଳେ ଡିଜେ ବାଜେ। ଆମର ଅନରେବୁଲ୍ ହାଇକୋର୍ଟ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ସ ଆମକୁ ଦେଇଛନ୍ତି। ଏ ବାବଦରେ ଆମର ପ୍ରସ୍ତୁତି ହେଇଥିଲା। ଡିଜି ସାହେବ ଗୋଟେ ଦିନ ତଳେ ଗୋଟେ ଭିସି ନେଇଥିଲେ, ସବୁ ଏସ୍ପି, ସବୁ ଡିଆଇଜି, ଆଇଜି ଏବଂ ଯେତେ ସିନିୟର ଅଫିସର ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ତାଙ୍କର କଡ଼ାକଡ଼ି ଭାବରେ ସେ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି କି କୌଣସି ଜାଗାରେ ଲ ଆଣ୍ଡ ଅର୍ଡ଼ରଟାକୁ ମେଣ୍ଟେନ୍ କରିବା ପାଇଁ ଆମକୁ 100% କରିବାକୁ ପଡ଼ିବ। ଏଟାକୁ ଆମେ ଚ୍ୟାଲେଞ୍ଜ ଟାଇପ୍ର ଆମେ ନେବୁ। ଆଉ ଦ୍ୱିତୀୟ ଜିନିଷ ହେଉଛି କି ଜେନେରାଲ ପବ୍ଲିକକୁ କୌଣସି ଅସୁବିଧା ଯେମିତି ନ ହେବ, ସେଇଟା ସବୁ ଉପାୟ କରାଯିବ। ଇଭେନ୍ ତାଙ୍କର ପାର୍କିଂ ବ୍ୟବସ୍ଥା କେମିତି ହେବ, ଭିଡ଼ର ଯେ କ୍ରାଉଡ଼ର ଯେ ସର୍କୁଲେସନ୍ ହୁଏ ସେଇଟା ବ୍ୟବସ୍ଥା କେମିତି ଆମେ କରିବା, ମେଢ଼ ପାଖରେ, ମେଢ଼ ବାହାରେ ଲୋକ ଯେ ଦୂର ଦୂରାନ୍ତରେ ଆସିଥିବେ ତାଙ୍କର ବାଟରେ ଘାଟରେ ଆମର ପୋଲିସ ପେଟ୍ରୋଲିଂ କେମିତି ଚାଲିବ, ସବୁ ବିଷୟରେ ଛୋଟ ଛୋଟ ଜିନିଷଟାକୁ ବି ଡିଜି ସାହେବ ତାକୁ ରଖିଛନ୍ତି ଆଉ ସବୁ ଏସ୍ପିକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତାପରେ ତାଙ୍କୁ ସମସ୍ତଙ୍କୁ କୁହା ବି ହେଇଛି କି ଖାଲି ଏସ୍ପି ମାନେ ଜାଣନ୍ତିବେ ନାହିଁ, ପୁରା ଆଇଆଇସି ଆଉ ଫାଣ୍ଡି ପର୍ଯ୍ୟନ୍ତ ସେଇଟା ଖବର ଯିବ କି ସମସ୍ତଙ୍କୁ ଚାକଚୌବନ୍ଦ ରହିବାର ଅଛି, ଆମକୁ ପ୍ରସ୍ତୁତ ରହିବାର ଅଛି।
କୋର୍ଟଙ୍କର ନିର୍ଦ୍ଦେଶ 65 ଡେସିବେଲରୁ ଅଧିକା ହେବ ନାହିଁ ଏବଂ ବାସ୍ତବରେ କିନ୍ତୁ ଦେଖାଯାଏ ଅନେକ ସମୟରେ ଉଲ୍ଲଙ୍ଘନ ବି ହୁଏ।
କେତେବେଳେ ଭାବ ତିରେକ ହେଇକି ସେମାନେ ସାଉଣ୍ଡଟା ବଢ଼ାଇ ଦିଅନ୍ତି, ଦେଖାଯାଏ, ପ୍ରାୟ ଆମର ଅନୁଭବ ଏହା ରହୁଛି। ବଟ୍ ଏ ବର୍ଷ ସ୍ପେସିଫିକ୍ ଡିଜେ ବାଲା ସାଙ୍ଗରେ ବି ଆମର ମିଟିଂ ହେଇଛି, ପୂଜା କମିଟି ସାଙ୍ଗରେ ଆମର ମିଟିଂ ଅଲରେଡ଼ି ସରିଛି। ସିନିୟର ଅଫିସର୍ସ ମାନେ ଇନସିଓର କରିବେ କି ଏ ଟାଇପ୍ର ସାଉଣ୍ଡର ଯାହା ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟର ଯାହା ନିର୍ଦ୍ଦେଶ ଅଛି ସେଟା ପାଳନ କରାଯାଉ। ଆଉ ଯଦି ପାଳନ ନ କରିବେ ତ ତା ଅନୁସାର ପୁଣି ଲ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଥା ହେଉଛି କି ମାନେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ମାନେ ଯେଉଁଟା ନିଶା କାରବାର, ଏଇଟା ଗୋଟେ ବଡ଼ ଫୋକସ୍ରେ ରହୁଛି। ତ ତା ପାଇଁ ଇନଷ୍ଟ୍ରକ୍ସନ୍ କ'ଣ? ଏବେ ଚିଫ୍ ସେକ୍ରେଟାରୀ ମଧ୍ୟ କହିଲେ ନିଶାକୁ ନେଇ ବଡ଼ ଅପରେସନ୍ ହେବ।
ନିଶ୍ଚୟ ବଡ଼ ଅପରେସନ୍ ହେବ। ଓଡ଼ିଶା ଆମର ଏଇ କିଛି ବର୍ଷରେ ପ୍ରଡକ୍ସନ୍ ହିସାବରେ ଆମେ ଦେଖୁଛୁ କି ବହୁତ ବେଶୀ ପ୍ରଡକ୍ସନ୍ ଏଠି ଆରମ୍ଭ ହେଇଯାଇଛି ଚୋରା। ଏଇଟା ଟୋଟାଲି ଇଲିଗାଲ। ଇଏ ଖାଲି ପୁଲିସର ଜବ୍ ନୁହଁ, ଏଇଟା ଆମେ ଗୋଟେ କମ୍ବାଇଣ୍ଡ ଟାଇପ୍ର ତାକୁ ନେଉଛୁ। ଫରେଷ୍ଟ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିଦେଇକି ଏଟାକୁ ଆମେ ପୁରା କଡ଼ାକଡ଼ି ଭାବରେ ଆଗାମୀ ଦିନରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଯେଉଁ ଜାଗାରେ ଟ୍ରାନ୍ସପୋର୍ଟେସନ୍ ହେଉଛି, ଯେଉଁ ଜାଗାରେ ଷ୍ଟୋରେଜ୍ ହେଉଛି, ସେ କଡ଼ା ରେଡ଼୍ କରାଯିବ। ତା ଛଡ଼ା ତାର ଯେ ଲ ଅନୁସାରେ ଯେ ପ୍ରୋସିକ୍ୟୁସନ୍ ହେଉଛି, ସେଇଟା ବି ଆମେ କ୍ରାଇମ୍ ବ୍ରାଞ୍ଚକୁ କହିକେ ତା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ଟେ କରିବୁ କି ଯେଉଁ ଲୋକ ଧରା ପଡ଼ିବେ ତାଙ୍କର ଭଲ କରି ମନିଟର କରାଯାଉ, ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଆମେ କରିବୁ, ତାକୁ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଯାହା ଯାହା ଅଛି ସେଇଟା ଧରିବୁ। ତା ପାଇଁ ଯଦି ବାହାର ବି ଲୋକ ଅଛନ୍ତି ତାଙ୍କୁ ସ୍ପେଶାଲ ଟିମ୍ ଯାଇକି ଧରିକି ନେଇକି ଆସିବ, ଏଠୁ ଆମେ ତା କୋର୍ଟକୁ ହାଜର କରିବୁ। ଟ୍ରାନ୍ସପୋର୍ଟେସନ୍, ଷ୍ଟୋରେଜ୍, ଇଏ ଦୁଇଟାକ ଯେ ଆଉ ସେଲିଂ, ଇଏ ତିନିଟାକ ଯେ ଅଛି ଆମର ବେଶୀ ଫୋକସ୍ରେ ରହିବ। ଏବେ ବିଗତ ଦିନରେ ଆମେ ଦେଖିଛୁ କିଛି କେସ୍ ଆମକୁ ଏୟାରପୋର୍ଟ ପାଖରେ ବି ମିଳିଛି।
ମାରିଜୁଆନା ରିଲେଟେଡ୍ କେସ୍ ମିଳିଛି। ତ ତା ପାଇଁ CP ସାହେବ ତାର ପୁରା ଯତ୍ନ କରିଛନ୍ତି। ଆପଣ ଦେଖିଥିବେ, ଭଲ ସିଜର ବି ହେଇଛି। କଷ୍ଟମ୍ ଡିପାର୍ଟମେଣ୍ଟ, ଏୟାରପୋର୍ଟର ଯେ ଅଥରିଟି ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ସେଣ୍ଟ୍ରାଲ ଯେ ଏଜେନ୍ସି ଗୁଡ଼ା ଅଛନ୍ତି, NCB ହେଲେ IBର କେତେ ସଂସ୍ଥା ଅଛନ୍ତି, ତାଙ୍କ ସାଙ୍ଗେ ଆମର ଯୋଗାଯୋଗ ରଖିଛି କି ଯେଉଁ ଜାଗାରେ ଉଦ୍ଗମ ହେଲା और ବାଟରେ ଯେଉଁ ପ୍ୟାସେଞ୍ଜର ନେଇକି ଆସୁଛନ୍ତି, ତାଙ୍କୁ ବାଟରେ ଆମେ ନିଶ୍ଚୟ ଅଟକେଇବୁ। ଆମର ନୂଆ ଟେକ୍ନୋଲୋଜି ଲଗାଇ ଦେଇକି ଏୟାରପୋର୍ଟରେ କେମିତି ତାକୁ ଧରାଯିବ, CISF ସାଙ୍ଗେ ବି ସେ ଅନୁସାରେ କଥା ହେଉଛି। ଇଏ କୌଣସି ଅବସ୍ଥାରେ ଭୁବନେଶ୍ୱରକୁ ଆମେ ଟ୍ରାନଜିଟ୍ ରୁଟ୍ ହେବାକୁ ଦେବୁ ନାହିଁ।
କୋଭଳି ଭାବରେ ପାର୍ବଣକୁ ନେଇ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି ଏବଂ ଆଇନ ଶୃଙ୍ଖଳାକୁ ଜଗିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଣେଶ ପୂଜା ଏବଂ ନୂଆଖାଇ ପାଇଁ 75 ପ୍ଲାଟୁନରୁ ଅଧିକ, ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିବସ ଯେଉଁ ଆସୁଛି ସେପ୍ଟେମ୍ବର, ସେଥିପାଇଁ ମଧ୍ୟ ସେ କହିଛନ୍ତି। ତେଣୁ ଦେଖିବାର କଥା ହେଉଛି ଆଇନ ଶୃଙ୍ଖଳା କିଭଳି ଭାବରେ ପୁଲିସ ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛି ତା ଦେଖିବାର କଥା। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।